ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଯାଜପୁର କୁଆଖିଆ ଥାନା ଅନ୍ତର୍ଗତ ବାହାତାଲାପୁର ଗ୍ରାମରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଏକ 4 ବର୍ଷର ଶିଶୁକନ୍ୟାକୁ ଯୌନ ଉତ୍ପୀଡ଼ନ ଅଭିଯୋଗ। ସୂଚନା ମୁତାବକ, ଏଠାରେ ଥିବା ଏକ ମାଛ ଗୋଦାମରେ କେନ୍ଦୁଝର ଅଞ୍ଚଳର ଏକ ଆଦିବାସୀ ଦମ୍ପତି କାମ କରନ୍ତି। ସେମାନେ ତାଙ୍କ ପିଲା ସହ ସେଠାରେ ରୁହନ୍ତି। ଆଜି ସନ୍ଧ୍ୟା ସମୟରେ ଉଭୟ ବାପା ମା ଘରେ ନଥିବା ସୁଯୋଗରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ତାଙ୍କର ସେହି 4 ବର୍ଷର ଶିଶୁକନ୍ୟାକୁ ନିକଟସ୍ଥ ଏକ କୋଇଲା ଡିପୋ ଭିତରକୁ ନେଇଯାଇଥିଲେ। ମାତ୍ର ସେହି ଦମ୍ପତି ଘରକୁ ଆସି ଝିଅକୁ ନ ପାଇବାରୁ ଏଣେତେଣେ ଖୋଜି ବୁଲିଥିଲେ। ଘରେ ଝିଅକୁ ନ ପାଇ ମାଛ ଗୋଦାମ ମାଲିକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଖବର ପାଇ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା। ନିକଟରେ ଥିବା ଏକ ସିସିଟିଭି ଯାଞ୍ଚ କରି ଉକ୍ତ ଯୁବକ ଦୁଇ ଜଣ ଝିଅଟିକୁ କୋଇଲା ଡିପୋ ଭିତରକୁ ନେଇଯାଇଥିବା ଜାଣିବାକୁ ପାଇଥିଲା ପୋଲିସ। ତେବେ ପୋଲିସ ସେଠାରୁ ଝିଅଟିକୁ ପାଇନଥିଲା। ବହୁ ଖୋଜାଖୋଜି ପରେ ଏକ ପୋଲ ତଳୁ ଶିଶୁକନ୍ୟାଟିକୁ ପାଇ ନିଜ ହେଫାଜତକୁ ନେଇଥିଲା ପୋଲିସ। କୁଆଖିଆ ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଜାରି ରଖିଥିବା ସୂଚନା ମିଳିଛି। ତେବେ ପୋଲିସ ଅଭିଯୁକ୍ତ ଯୁବକକୁ ଧରିବା ପାଇଁ ଉଦ୍ୟମ ଚଳାଇଥିବା ବେଳେ ପୋଲିସ ଏ ସଂକ୍ରାନ୍ତରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହିଁ।